ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ମୁଁ ଅମ୍ଲାନ ନାୟକ ସ୍ୱାଗତ କରୁଛି ମୋର ଏଇ ଚ୍ୟାନେଲକୁ। ଆଉ ଆଜି ଆମେ କ୍ୱେଶ୍ଚନ୍ ଆନ୍ସର୍ ଡିସ୍କସନ୍ କରିବା କି ମୁଁ ଯାହା ବି କହିଥିଲି, ଯେଉଁ OTET paper 1 ହେଉ କିମ୍ବା ପେପର୍ 2 ପିଲାମାନଙ୍କ ପାଇଁ କ୍ୱେଶ୍ଚନ୍ ଆନ୍ସର୍ ସିରିଜ୍ ଆଣିବି। ତ ଏଇଟା ପିଲା ମୋର ଛୋଟିଆ ଛୋଟିଆ ଭିଡ଼ିଓ ସିରିଜ୍ ରହିବ, ଯାହାଦ୍ୱାରା ଆପଣମାନଙ୍କୁ ମନେ ରଖିବା ପାଇଁ ସୁବିଧା ହେବ। ଏମିତି ମୁଁ ଆପଣଙ୍କୁ 30ଟି, 40ଟି, 50ଟି ଲେଖା କ୍ୱେଶ୍ଚନ୍ ଆନ୍ସର୍ ଡିସ୍କସନ୍ କରାଇଲେ ତ ତା ଦେହରେ ବହୁତ କମ୍ ମନେ ରହିବାର ଚାନ୍ସ ଅଛି। ତ ମୋର ଏଇ ଯେଉଁ କ୍ୱେଶ୍ଚନ୍ ଆନ୍ସର୍ ସିରିଜ୍ଟି ବହୁତ ଛୋଟରେ ରହିବ। 10ଟି ଲେଖାଏଁ କ୍ୱେଶ୍ଚନ୍ ମୁଁ ଆପଣମାନଙ୍କୁ ଟାସ୍କ ଦେବି। ଆଉ ମୁଁ ଗୋଟେ ନୂଆ ପ୍ରକାର, ସମସ୍ତେ ତ ଆପଣମାନଙ୍କୁ ଗାଇଡ଼ ଟେଷ୍ଟ ପେପର୍ ପଢ଼େଇକି ଆପଣମାନଙ୍କୁ ଘୋଷା କରୁଛନ୍ତି, ତ ସେମିତି ରହିବନି। ମୁଁ ଆପଣମାନଙ୍କୁ କିଛି ଟାସ୍କ ଦେବି, ଯାହାଦ୍ୱାରା ଆପଣମାନେ ନିଜେ ତା'ର ଆନ୍ସର୍ ମୋତେ ଦେବେ। ଆଉ ତା ବାହାରେ ଆପଣ ଟେଷ୍ଟ ଲଗାଇ ସାରିଲା ପରେ ମୁଁ ସବୁ ଭିଡ଼ିଓର ଡେସ୍କ୍ରିପସନ୍ରେ ମୁଁ ତା'ର ଆନ୍ସର୍ ମଧ୍ୟ ଦେଇଦେବି। ତ ଆପଣମାନେ ସେଠି ଦେଖିପାରିବେ ଆପଣ କେତୋଟି ଠିକ୍ କଲେ, କେତୋଟି ଭୁଲ କଲେ। ଓକେ ଫ୍ରେଣ୍ଡସ୍, ମୁଁ ଭାବୁଛି ଆପଣମାନେ ସମସ୍ତେ ବୁଝିପାରିଥିବେ। 10ଟି କ୍ୱେଶ୍ଚନ୍ ମୁଁ ଦେବି, ତା ସହିତ ଅପସନ୍ ଦେବି, କିନ୍ତୁ ଏଇ ଭିଡ଼ିଓରେ ମୋର ତା'ର ଆନ୍ସର୍ ରହିବନି। ନେକ୍ସଟ ଭିଡ଼ିଓ ଯେଉଁଟାକି ଡେସ୍କ୍ରିପସନ୍ ବକ୍ସରେ ତା'ର ଲିଙ୍କ୍ ଥିବ, ସେ ଭିଡ଼ିଓରୁ ଆପଣ ସେ ଆନ୍ସର୍ ପାଇଯିବେ। ଓକେ ଫ୍ରେଣ୍ଡସ୍, ତ ସମୟ ନଷ୍ଟ ନକରି ଚାଲନ୍ତୁ ଆରମ୍ଭ କରିବା। ମୋର ପ୍ରଥମ କ୍ୱେଶ୍ଚନ୍ଟି ହେଲା, ଭାରତର ସମୁଦ୍ର ଉପକୂଳବର୍ତ୍ତୀ ରାଜ୍ୟମାନଙ୍କର ସଂଖ୍ୟା କେତେ? ଅପସନ୍ ଏ 7ଟି, ଅପସନ୍ ବି 8ଟି, ଅପସନ୍ ସି 9ଟି, ଅପସନ୍ ଡି 10ଟି। Okay friends, question number 2, ଜନସଂଖ୍ୟା ଦୃଷ୍ଟିରୁ ଭାରତର ସବୁଠାରୁ ଛୋଟ ରାଜ୍ୟର ନାମ କ'ଣ? Option A Meghalaya, option B Sikkim, option C Goa, option D Nagaland. Question number 3, ଦ୍ୱିତୀୟ ପଞ୍ଚବାର୍ଷିକ ଯୋଜନାରେ କେଉଁ ବିଭାଗ ପ୍ରତି ସବୁଠାରୁ ଅଧିକ ପ୍ରାଧାନ୍ୟ ଦିଆଯାଇଥିଲା? ଅପସନ୍ ଏ ଶିଳ୍ପ, ଅପସନ୍ ବି ଶିକ୍ଷା, ଅପସନ୍ ସି ସ୍ୱାସ୍ଥ୍ୟ, ଅପସନ୍ ଡି କୃଷି। ନେକ୍ସଟ କ୍ୱେଶ୍ଚନ୍ ନମ୍ବର 4, ଭାରତର କେଉଁ ରାଜ୍ୟରେ ପ୍ରଥମେ ପଞ୍ଚାୟତିରାଜ ବ୍ୟବସ୍ଥା ଆରମ୍ଭ କରାଯାଇଥିଲା? Option A Maharashtra, option B Odisha, option C Andhra Pradesh, option D Rajasthan. Next question, question number 5, ଭାରତୀୟ ଜାତୀୟ କଂଗ୍ରେସର ପ୍ରଥମ ଭାରତୀୟ ମହିଳା ସଭାପତିଙ୍କ ନାମ କ'ଣ? Option A Indira Gandhi, option B Sonia Gandhi, option C Sarojini Naidu, option D Annie Besant. ତ ଫ୍ରେଣ୍ଡସ୍, ଆଗକୁ ଯିବା ପୂର୍ବରୁ ମୋର ଛୋଟିଆ ଆପଣମାନଙ୍କୁ ରିକ୍ୱେଷ୍ଟ, ଯଦି ଏ ଭିଡ଼ିଓଟି ଆପଣମାନଙ୍କୁ ଟିକେ ବି ଭଲ ଲାଗିବ ତାହେଲେ ଆପଣ ଗୋଟେ ଲାଇକ୍ ଦେବେ ଆଉ ସାଙ୍ଗମାନଙ୍କ ସହିତ ସେୟାର କରିବେ, ଆଉ ସାଙ୍ଗମାନଙ୍କ ସହିତ କମ୍ପିଟିସନ୍ ବି ଲଗାଇ ପାରିବେ କି କେତୋଟି ତୁମେମାନେ ଦେଇପାରୁଛ ଆନ୍ସର୍ ଆଉ ମୁଁ କେତୋଟି ଦେଇପାରିବି। ତ ୟା ଦ୍ୱାରା ଆପଣ ନିଜର ସ୍କିଲ୍ ଡେଭଲପମେଣ୍ଟ ହେବ। ତା ବାହାରେ ଯଦି ଆପଣଙ୍କୁ ଠିକ୍ ଲାଗେ ତାହେଲେ ଭିଡ଼ିଓଟି ସବସ୍କ୍ରାଇବ୍ କରିବେ, ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଆଉ ଯଦି ସବସ୍କ୍ରାଇବ୍ କରିବେ ତାହେଲେ ପାଖରେ ଥିବା ବେଲ୍ ଆଇକନ୍ଟି ଦବାଇବା ପାଇଁ ଭୁଲିବେନି, ଯାହାଦ୍ୱାରା ମୁଁ ଯାହା ବି ଅପଲୋଡ଼ କରିବି ଆପଣମାନଙ୍କୁ ସାଙ୍ଗେ ସାଙ୍ଗେ ତା'ର ନୋଟିଫିକେସନ୍ ମିଳିଯିବ। ଓକେ ଫ୍ରେଣ୍ଡସ୍, ତ ଆଗକୁ ବଢ଼ିବା। କ୍ୱେଶ୍ଚନ୍ ନମ୍ବର 6, ପରିବାକୁ କାଟି ସାରି ଧୋଇଲେ ପରିବାର କେଉଁ ଭିଟାମିନ୍ଟି ନଷ୍ଟ ହୋଇଯାଇଥାଏ? Option A vitamin A, option B vitamin B, option C vitamin C, ନା option D vitamin D. Next question, question number 7, ବିଷୁବ ରେଖାକୁ କେତେ ଡିଗ୍ରୀ ଅକ୍ଷାଂଶ ଭାବେ ବର୍ଣ୍ଣନା କରାଯାଇଛି? Option A 1 degree, option B 90 degree, option C 23.5 degree, option D 0 degree. Question number 8, କେଉଁ ପଞ୍ଚବାର୍ଷିକ ଯୋଜନାରେ ଗରିବୀ ହଟାଓର ନାରା ଦିଆଯାଇଥିଲା? ଅପସନ୍ ଏ ଚତୁର୍ଥ ପଞ୍ଚବାର୍ଷିକ ଯୋଜନା, ଅପସନ୍ ବି ପଞ୍ଚମ ପଞ୍ଚବାର୍ଷିକ ଯୋଜନା, ଅପସନ୍ ସି ଷଷ୍ଠ ପଞ୍ଚବାର୍ଷିକ ଯୋଜନା, ଅପସନ୍ ଡି ଅଷ୍ଟମ ପଞ୍ଚବାର୍ଷିକ ଯୋଜନା। ନେକ୍ସଟ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 9, ହରିଜନ ଶବ୍ଦର ଉଲ୍ଲେଖ ପ୍ରଥମେ କିଏ କରିଥିଲେ? Option A Raja Rammohan Roy, option B Swami Dayananda Saraswati, option C Mahatma Gandhi, option D Swami Vivekananda. ଆମର ଶେଷ ପ୍ରଶ୍ନଟି ହେଲା ଫ୍ରେଣ୍ଡସ୍, କ୍ୱେଶ୍ଚିନ୍ ନମ୍ବର 10, କେତେତମ ଆଇନ ସଂଶୋଧନରେ ପଞ୍ଚାୟତିରାଜ ବ୍ୟବସ୍ଥାକୁ ସମ୍ବିଧାନରେ ସାମିଲ କରାଗଲା? ଅପସନ୍ ଏ 72ତମ, ଅପସନ୍ ବି 73ତମ, ଅପସନ୍ ସି 74ତମ, ଅପସନ୍ ଡି 99ତମ। ତ ଫ୍ରେଣ୍ଡସ୍, ମୁଁ ଆଶା କରୁଛି ଆପଣମାନେ ଏ କ୍ୱେଶ୍ଚନ୍ ର ଟେଷ୍ଟ ଆପଣ ଲଗେଇବେ ଆପଣ, ଆଉ ଆପଣମାନେ ଚେକ୍ କରନ୍ତୁ ଆପଣମାନେ କେତେ ଠିକ୍ କରିପାରୁଛନ୍ତି, ମୋତେ କମେଣ୍ଟ ବକ୍ସରେ ଲେଖିବେ। ଆଉ ତା ବାହାରେ ଫ୍ରେଣ୍ଡସ୍, ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗେ, ମୁଁ ଆଉଥରେ କହିବା ପାଇଁ ଚାହିଁବି, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇବା ପାଇଁ ମଧ୍ୟ ଭୁଲିବେନି। ଓକେ ଫ୍ରେଣ୍ଡସ୍, ତ ଆଉ ତା ବାହାରେ ଆପଣଙ୍କୁ ଆଉ କେଉଁ ସବଜେକ୍ଟରେ ଆପଣଙ୍କ ପାଠ ଦରକାର, ଆପଣ କମେଣ୍ଟ ବକ୍ସରେ ଲେଖନ୍ତୁ। ତ ମୁଁ ନେକ୍ସଟ ଭିଡ଼ିଓ ନେଇକି ଆସିବି। ଆଉ ମୋର ଏଇ ସିରିଜ୍ ଚାଲିବ, ଆପଣମାନେ ସବୁବେଳେ ମୋ ଚ୍ୟାନେଲଟିକୁ ଚେକ୍ କରୁଥିବେ। ତ ଏମିତି କ୍ୱେଶ୍ଚିନ୍ ଆନ୍ସର୍ ଆପଣଙ୍କୁ ଟେଷ୍ଟ କିଛି ଲଗାଇବା ପାଇଁ ଦେବି, ଯାହାଦ୍ୱାରା ନିଜର ଆପଣଙ୍କର ବହୁତ ଡେଭଲପମେଣ୍ଟ ହେବ। ଆଉ ଏକ୍ଜାମକୁ ଗୋଟେ ଥର କ୍ୱାଲିଫାଏ କରିବା ପାଇଁ ଆପଣ ଯେକୌଣସି କମ୍ପିଟେଟିଭ୍ ଏକ୍ଜାମ୍ ଦିଅନ୍ତୁ, ସିଟି ହେଉ, ବିଏଡ଼୍ ହେଉ, ଓଟିଇଟି ହେଉ, ବ୍ୟାଙ୍କିଂ ହେଉ, ରେଲୱେ ହେଉ, ଏସ୍ଏସ୍ସି ହେଉ, ସବୁଥିରେ ମୁଁ ଆପଣମାନଙ୍କୁ ପ୍ରିପାରେସନ୍ କରିବି। ଆଉ ଆପଣମାନେ ଯେମିତି ଜାଣିଛନ୍ତି, ଲାଷ୍ଟ 2 ବର୍ଷ ଭିତରେ ମୁଁ ପାଖାପାଖି 50ଟିରୁ ଉର୍ଦ୍ଧ୍ୱ ପିଲାଙ୍କୁ କମ୍ପିଟେଟିଭ୍ ସକ୍ସେସ୍ କରେଇଛି। ତ ଏବେ ଆପଣମାନେ ଟିକେ ଟେଷ୍ଟ ଲଗାନ୍ତୁ ଆଉ ଆପଣମାନେ ଟାର୍ଗେଟ୍ ରଖନ୍ତୁ, ଗୋଟେ ଥରରେ ହିଁ ଆପଣ ଯେକୌଣସି ବି କମ୍ପିଟେଟିଭ୍ ଏକ୍ଜାମ୍ ଦେଉଛନ୍ତି, ଆପଣ କ୍ୱାଲିଫାଏ କରିବେ। ଓକେ ଫ୍ରେଣ୍ଡସ୍, ତ thank you very much for watching this video. Have a nice day. Jay Jagannath, Vande Mataram.